ମାନି, ମାନି, ମା, ମା, ମାନି, ଏ ମାନି, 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 ମା। ମାଉସୀ, ମାକୁ ଦେଖିଛ କି?
ନା ରେ ପୁଅ।
The number you have dialed is switched off. Please try after some time. ଆପଣ ଡାଏଲ୍ କରିଥିବା ନମ୍ବରଟି ଅପରିଚିତ ଅଛି। ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମାଉସୀ, ଏଇ ଚାବିଟା ରଖିଥାଅ, ମା ଆସିଲେ ଦେଇଦବ।
ହଉ।
ହ୍ୟାଲୋ, ହଁ ପର୍ଶୁ।
କଥା କ'ଣ କି, ଆଜି ସକାଳୁ ଉଠିଲା ବେଳକୁ ଘରେ କେହି ନାହାନ୍ତି, ଆଉ କୁଆଡ଼େ ଯାଇଛନ୍ତି କିଛି ଜଣାପଡ଼ୁନି।
ତମେ ବ୍ୟସ୍ତ କାହିଁକି ହେଉଛ? ସେ ମାର୍କେଟ ଆଡ଼େ ଯାଇଥିବେ, ନହେଲେ ପାଖ ମନ୍ଦିରକୁ ଯାଇଥିବେ।
ସବୁଠି ଖୋଜିଲି, ହେଲେ କୋଉଠି ପାଇଲିନି। ଆଉ ଆମ ଘରେ କୁଆଡ଼େ ଗଲେ ମୋତେ ସମସ୍ତେ କହିକି ଯାଆନ୍ତି। କାଳେ ମୁଁ ଶୋଇଥିଲା ବେଳେ ବଗର ଲୋକମାନେ। ମୁଁ ଭାବୁଛି ମୁଁ ଟିକେ ବଗ ଏରିଆରେ ଯାଇ ଦେଖି ଆସିବି।
ନାଇଁ ପର୍ଶୁ, ତମେ ସେଠିକି ଜମା ବି ଯିବନି।
ନାଇଁ ପୂଜା, ମୋତେ ଡାଉଟ୍ ହେଉଛି।
ତମେ ବ୍ୟସ୍ତ ହୁଅନି, ମୋ ବାପାଙ୍କୁ କହୁଛି ସେ କାହାକୁ ପଠେଇ ଦେଖିବେ। ତମକୁ ମୋ ରାଣ, ତମେ ସେଠିକି ଜମା ବି ଯିବନି।
ନାଇଁ, ମୋ ମନ ମାନୁନି ପୂଜା, ମୁଁ ଥରେ ନିଜେ ଯାଇ ଖୋଜି ଆସିବି। ରହୁଛି।
ଶୁଣ ପରଶୁ, ଜ୍ୱାଇଁ ତାଙ୍କ ଘରେ ନ ଜଣେଇକି ଆମ ମାନିକି ବାହା ହେଇଛନ୍ତି। ଜ୍ୱାଇଁଙ୍କର ଗୋଟିଏ ସର୍ତ୍ତ ଥିଲା, ବାହାଘରେ ତୁ ଯେମିତି ନ ରହୁ। ଆଉ ତୁ ତ ଜାଣିଛୁ, ନେହା ବାପାଙ୍କର ବି ସର୍ତ୍ତ ଥିଲା ମାନି ବାହାଘର ଦିନ ମୋ ବାହାଘର ହବ। ସେଥିପାଇଁ ବାଧ୍ୟ ହୋଇ ଦିଦିଟା ବାହାଘର କରିଦେଲୁ। ତୁ ଟିକେ ବୁଝିବାକୁ ଚେଷ୍ଟା କର ପରଶୁ।
ମତେ କିଛି ବୁଝେଇବାକୁ ଚେଷ୍ଟା କରନି ଭାଇ। ଏଇସବୁ କଥା ଯଦି ମୋତେ ଆଗରୁ କହିଥାନ୍ତ, ତାହେଲେ ମୁଁ କାହା ସାମ୍ନାକୁ ଯାଇନଥାନ୍ତି, ଗୋଟେ କୋଣରେ ବସି ବାହାଘର ଦେଖିଥାନ୍ତି। ସକାଳେ ଉଠି ଦେଖିଲି ଘରେ କେହି ନାହାନ୍ତି, ପୁରା ଘରଟା ଖାଲି। ସାରା ସହର ବୁଲି ବୁଲି ଖୋଜିଲି, କୋଉଠି ପାଇଲିନି। ମନକୁ ମୋର କେତେ ପ୍ରକାର ପାପ ଛୁଇଁଲା। ଥରେ ମୋତେ ଟିକେ ଜଣେଇ ଦେଇଥିଲେ ମୁଁ କ'ଣ ମାନି ବାହାଘର ଭାଙ୍ଗି ଦେଇଥାନ୍ତି ନା ତୋ ବାହାଘର ଭାଙ୍ଗି ଦେଇଥାନ୍ତି? ମୁଁ ତମର ଭାଇ ନା ଶତ୍ରୁ?
ପ୍ଲିଜ୍ ପରଶୁ, ମୋ ସୁନାଟା ପରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏତେ ଦିନ ଯାଏଁ ବୁଝିନଥିଲି, ହେଲେ ଆଜି ବୁଝିଲି। ଏ ଘର ପାଇଁ ମୁଁ ହେଲି ଗୋଟେ ମସ୍ତ ବଡ଼ ବୋଝ। ଏକଥା ଆଗରୁ ଜାଣିଥିଲେ ମୁଁ ଏ ଘରେ ଏତେ ଦିନ ଯାଏଁ ପଡ଼ି ରହିନଥାନ୍ତି।
ଭାଇ, ତୁ କୁଆଡ଼େ ଯାନି ଭାଇ, ସବୁ ଭୁଲ ମୋର। କେହି ତତେ ଜଣାନ୍ତୁ ନ ଜଣାନ୍ତୁ, ମୋର ତତେ ଜଣାଇବାର ଥିଲା। ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେ ପ୍ଲିଜ, ଘର ଛାଡ଼ି ଯାନି ଭାଇ।
ନାଇଁ ମାନି, ତୋର କିଛି ଭୁଲ ନାହିଁ। ତୁ କାହିଁ ମୋତେ କ୍ଷମା ମାଗୁଛୁ? କ୍ଷମା ତ ମୁଁ ତୋତେ ମାଗିବା କଥା। ମୋ ଭଳିଆ ଗୋଟେ ଗୁଣ୍ଡା ଭାଇ ଯୋଗୁଁ ତତେ ଯାଇ ଲୁଚିକି ବାହା ହେବାକୁ ପଡ଼ିଲା।
ଭାଇ।
କାହିଁକି କାନ୍ଦୁଛୁ? ତୋର ତ ଖୁସି ହବା କଥା। ତୁ ମୋତେ ଚ୍ୟାଲେଞ୍ଜ କରିକି ଜିତି ଯାଇଛୁ। ମୁଁ ଜ୍ୱାଇଁକୁ ଟେକି ଘରକୁ ଆଣିପାରିଲିନି।
କୁଆଡ଼େ ଯିବୁ ରେ ଧନ? ଆମକୁ ଛାଡ଼ିକି ତୁ କୁଆଡ଼େ ଯିବୁ?
ନାଇଁ ମା, ମତେ ଯିବାକୁ ପଡ଼ିବ। ମୁଁ ଏଠି ରହିଲେ ତମମାନଙ୍କ ଉପରେ ବିପଦ ସବୁବେଳେ ମାଡ଼ି ଆସିବ। ମୁଁ ଏଠୁ ପଳେଇଗଲେ ତମମାନେ ଶାନ୍ତିରେ ରହିବ।
ସେମିତି କହନା ରେ ଧନ।
ଏ ମୋ ସୁନାଟା ପରା, ଆମ ସମସ୍ତଙ୍କ କଥା ଶୁଣ। ତୁ କ'ଣ ତୋ ଭାଇ କଥା ଶୁଣିବୁନି?
ନା, ଶୁଣିବିନି। ମୁଁ ବଞ୍ଚି ଥାଉ ଥାଉ ନିଜ ଆଖିରେ ମୋ ଭାଇ ଭଉଣୀର ବାହାଘର ଦେଖିପାରିଲିନି। ମୋର ଆଉ ଏ ଘରେ ରହି କିଛି ଲାଭ ନାହିଁ।
ଆରେ ପରଶୁ, ପରଶୁ, ମୋ କଥା ଶୁଣ। ପରଶୁ, ପରଶୁ, ଯାଆନି ପରଶୁ, ପରଶୁ।